तुम क्यों चले आते हो हर रोज इन ख्वाबों में?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଜି ହେଉଛି ଆମ ଘରେ ମୋ ଶାଶୁ ମାଙ୍କର ଶାଶୁ ଯିଏ ଅଛନ୍ତି, ତାଙ୍କର ଆଜି ପିଣ୍ଡ ପଡୁଛି, ତ ଘରେ ପୂଜା ଅଛି। ତ ଚାଲନ୍ତୁ ଆଜି ଦେଖିବା ଏ ଦିନଟି କେମିତି କଟୁଛି, ଆଜି କ'ଣ କ'ଣ ସବୁ ରୋଷେଇ ହବ, ଆଉ ନନା ଆସିବେ, ତାଙ୍କର ବି ଖାଇବା ପିଇବା କ'ଣ ହବ, ଜଳଖିଆ ବ୍ୟବସ୍ଥା କରିବା। ଏପଟେ ଦେଖନ୍ତୁ, ମୋର
ଏପଟେ ଦେଖନ୍ତୁ, ସବୁ ଅଳିଆ ହେଇକି ସବୁ ଜିନିଷ ପଡିଛି, ସେସବୁ ବି ଝାଡ଼ିବା, ଖଟ ଝାଡ଼ିବା। ଘର ଗୁଡାକ ସବୁ ପୋଛା ହେଇଥିଲା, ତଥାପି ଆଜି ଯେହେତୁ ପୂଜା ଅଛି, ତ ଆଜି ଆଉଥରେ ଟିକେ ପୋଛା ପୋଛି ବି କରିବା ଘର ଦ୍ୱାର। ତ ଚାଲନ୍ତୁ।
ଏବେ ମୁଁ ପୂଜା ସାରିକି ଆସିଲି। ଚାଲନ୍ତୁ ଯିବା ପୁରୀ ବନାଇବା ପାଇଁ ଅଟା ଚକୁଟିବା, ଆଳୁ ସିଝେଇବା, ଆଳୁ ଦମ କରିବା ପାଇଁ। ତାପରେ ସୁଜି କ୍ଷୀରି ବି ଟିକେ ହବ। ଫଟାଫଟ ଚାଲନ୍ତୁ ରେଡି କରିବା।
ଦେଖନ୍ତୁ, ମୁଁ ମଇଦା ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ପକେଇବା। ତାପରେ ତେଲ ବି ପକେଇବା। ତାକୁ ଭଲ ଭାବରେ ମିକ୍ସ କରିବା। ତାପରେ କସ୍ତୁରୀ ମେଥି ପକେଇବା। ତାକୁ ଟିକେ ହାତରେ ଟିକେ ଏମିତି ରଗଡ଼ି ଦେବା, ହାତରେ ମ୍ୟାଶ କରିଦେବା। ତାପରେ କସ୍ତୁରୀ ମେଥି ପକେଇକି ଗୋଳେଇବା।
ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଡୋ ଗୋଟେ ବନେଇବା। କୁଆଡେ ଯାଉଛୁ? କୋଉ ଏରିଆକୁ ଯିବ?
କଣ କଟିଗଲା ଟାଇମ୍ ବୁଝି।
ଡୋ ଏବେ କମ୍ପ୍ଲିଟ୍ ହେଇଗଲା। ତାକୁ ଅଧଘଣ୍ଟା ଭଳିଆ ଛାଡ଼ିଦେବ, ତାପରେ ପୁରୀ ଛାଣିବ। ଏବେ ମୁଁ ସୁଜି କ୍ଷୀରି ପାଇଁ ପ୍ରସ୍ତୁତ କରିବି। କଢ଼େଇ ବସେଇବି, କଢ଼େଇରେ ତେଲ ଦେବି। ତେଲ ଗରମ ହେଇଗଲେ ତା ଦେହରେ ପକେଇବି, ସୁଜି ପକେଇଲି। ସୁଜିକୁ ଟିକେ ଭାଜିବି।
ତାପରେ ମୁଁ କ୍ଷୀର ଦେବି। କ୍ଷୀର ପକେଇକି ତାପରେ ତାକୁ ଗୋଳେଇବି, ଗୋଳେଇ କିଛି ସମୟ ଫୁଟେଇବି। ଫୁଟେଇ ସାରିଲା ପରେ ତାପରେ ଏବେ ଚିନି ଆଡ଼୍ କରିବା। ଯେତିକି ଦରକାର ସ୍ୱାଦ ଅନୁସାରେ, ଆପଣ କମ୍ ବେଶୀ ବି କରିପାରିବେ। ତ ମୁଁ ମୋ ହିସାବରେ ଟିକେ ଚିନି ପକେଇଲି। ସ୍ୱାଦ ଅନୁସାରେ ଲୁଣ ବି ଟିକେ ପକେଇବେ। ରଖିଥିଲି ଗୁଜୁରାତି ପକେଇଦେବେ ଭଲ ବାସ୍ନା ହେବା ପାଇଁ। ତ କ୍ଷୀରରେ ତ ସେମିତି ବି ଗୁଜୁରାତି ପଡ଼େ, ଗୁଜୁରାତି ପକେଇଦେଲି। ମୁଁ ଏବେ ଆଳୁ ସାଧାରେ ଫୁଟେଇବି। ତ ତା ପୂର୍ବରୁ ମୁଁ ଆଳୁ ଆଉ ଟମାଟୋକୁ ପ୍ରେସରରେ ସିଟି ଦେଇ ଦେଇ ସିଝେଇ ଦେଇଥିଲି। ମୁଁ ପ୍ରଥମେ ଗୋଟେ କଢ଼େଇ ପ୍ୟାନ୍ ଗରମ କଲି, ତା ଉପରେ ଜିରା, ତେଜପତ୍ର, ଶୁଖିଲା ଲଙ୍କା ଗ୍ରେଟେଡ଼ କରିଥିବା ଅଦା ପକେଇଲି। ତାପରେ ଅଦା ପକେଇଲା ପରେ ତାକୁ ଛୁଙ୍କ ଦେଲା ପରେ ତା ଉପରେ ମୁଁ ଆଳୁ ଆଉ ଟମାଟୋ ସିଝେଇକି ରଖିଥିଲି ତାକୁ ପକେଇଲି। ତାପରେ ଲାଷ୍ଟ ସରି, ଗରମ ମସଲା ପକେଇକି ତାପରେ ମୁଁ ତାକୁ ବନ୍ଦ କରିଦେଲି। ଡାଲମାକୁ ଛୁଙ୍କ ଦେବା। ମୁଁ ମୁଗ ଡାଲିର ଡାଲମା ଆଜି ବନେଇଛି। ତ ଅଲରେଡ଼ି ମୁଁ ତାକୁ ସିଟି ଦେଇକି ସିଝେଇ ସାରିଛି, ଖାଲି ତାର ଛୁଙ୍କ ଦେବା ଖାଲି। ତ ଯେହେତୁ ଆଜି ଆମର ପିଣ୍ଡ ପଡ଼ୁଛି, ତ ଆମର ଆଜି ସବୁ ଜିନିଷ ଘିଅରେ ବନା ହେଉଛି। ତ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏପଟେ ନନା ଆସିଗଲେଣି, ଆମର ପୂଜା ବି ଷ୍ଟାର୍ଟ ହେଇଗଲାଣି।
ଫୁଲ, ଏଇ ଫୁଲ ନେଇକି ଆଇଛି।
ଏଇ ଫୁଲ, ଟଗର ଫୁଲ ସବୁ ମିଶେଇକିରି ଆଣିଛି।
ଯାହା ମିଳିଲା ଆଣିଛି, କ'ଣ କରିବ? ଆଜି ବିଲାତି କିଲୋ 80 ଟଙ୍କା। ହଁ। ଓମ୍ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଶୁକ୍ଳ ବର୍ଷ ବିଷ୍ଣୁ ଶଶିକରଣ ଚତୁର୍ଭୁଜଂ ପ୍ରଥମ ବିଷ୍ଣୁ ସକଳ କଲ୍ୟାଣ ଲାବଣୀ ଦ୍ୱାରକା ନୀଳ ଗୋବିନ୍ଦ ଦୀପ ରଖିଦିଅ, ଦୀପ ରଖିଦିଅ।
ତଳୁ ତଳୁ ଟିକେ।
ହଁ, ସେ ବତି ବି ସେମିତି, ମୁଁ କେତେ ଥର ଲଗେଇଲି ସେ ନିଭି ଯାଉଛି।
ସେମିତି ହଉଛି ପରା।
ତୋର ଅଧିକା ଅଧିକା ତେଲ ହେଇଗଲେ ବି ସେ ବନ୍ଦ ହେଇଯାଉଛି, ଲିଭି ଯାଉଛି।
ଏପଟେ ମୁଁ ପୁରୀ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି, କାହିଁକିନା ପୂଜା ସରିବା ସରିବା ହେଲାଣି। ତ ମୁଁ ସେଥିପାଇଁ ପୁରୀଟା ଆଗୁଆ କରିନଥିଲି, କାହିଁକିନା ଗରମ ଗରମ କଲେ ଭଲ ଲାଗେ ଖାଇବାକୁ। ତ ଆଗୁଆ କଲେ ସେଠି ଶୁଖିଯାଏ, ଭଲ ଲାଗେନି। ତ ସେଥିପାଇଁ ମୁଁ ଚାଲିଲି ପ୍ରିପାରେସନ୍ କରିବା ପାଇଁ ପୁରୀର। ତ ନନାଙ୍କ ପୂଜା ସରୁ ସରୁ ମୋ ପୁରୀ ବି ସରିଯାଇଥିବ, ଯେ ନନାଙ୍କୁ ମୁଁ ଖାଇବାକୁ ଦେଇପାରିବି।
ଓମ୍ ଟିକେ ନାକ ପାଖକୁ ଟିକେ ଆରାମ କର। ଏଇ ପାଗରେ ଓମ୍ ନମୋ ବ୍ରହ୍ମଦେବାୟ।
ତାମାନେ ସେ କାଲି ରାତିରେ ବୋଧେ ଦେଇଦେଇଛି।
ଟିକେ ଭାତ ଖାଇବନି କି? ହଁ, ହରି ଓମ୍, ହରି ଓମ୍।
ଥାଉ ମାଇଁ।
ହଁ, ସବୁ ଉଠା ଉଠି କରିଛି।
ସେ କରିକି ଥୋଇଦିଅ।
କାହିଁ ଟିକେ ମୋତେ ଅଧିକା ଲାଗୁଛି।
ତରକାରୀ ଟିକେ ଲୁଣିଆ ଲାଗିଲେ ଡାଲମା ଠିକ୍ ଅଛି।
ହଁ।
ଭାଇ, ପରିବାର ରେଟ୍ ଯାହା, କ'ଣ ଖାଇବ?
ଏମିତି କୁହନ୍ତୁନି, 100 ଟଙ୍କା ଭେଣ୍ଡି କାନ ତୋଳିଥିଲା। ଘୃଣା ଲାଗୁଛି ପୁରା, ଶୁଣିଲା ବେଳକୁ ଘୃଣା ଲାଗୁଛି। ଦୋକାନକୁ ଯିବାକୁ ଇଚ୍ଛା ହେଉନି। ସେମାନେ ତ ସେଟା ଯୁକ୍ତି କରୁଛନ୍ତି, କିନ୍ତୁ ଆମକୁ
ଆରେ, 4 ଦିନ ଯଦି ଭେଣ୍ଡି ଚାଖାଟା ହବ, ତା ସହିତ ପଳେଇଯିବ। ଏପଟେ କଖାରୁ କାଲି ମୁଁ ଆଣିଲି, ସେ 40 ଟଙ୍କା। ହଁ, କଖାରୁ 40 ଟଙ୍କା।
କଖାରୁ କିଏ ନିଏ? 10 ଟଙ୍କା 20 ଟଙ୍କା ବହୁତ।
ମୋର ପୁରୀ ପୁରା ରେଡ଼ି। ଏପଟେ ଡାଲମା, ଇଏ କ୍ଷୀରି, ସୁଜି କ୍ଷୀରି, ଆଉ ଇଏ ସାଧାରେ ଯେଉଁ ଆଳୁ ଟମାଟୋ ଦେଇକି ଯେଉଁ ଆଳୁ ଫୁଟେଇଥିଲି ଘିଅରେ। ଏବେ ମୁଁ ଗରମ ଗରମ ପୁରୀ ଛାଣୁଛି, କାହିଁକିନା ବାବା ମା ସକାଳୁ ପୂଜାରେ ବସିବେ ବୋଲି ବାବା କିଛି କି ମା ବି କିଛି ଖାଇନଥିଲେ, ତ ତାଙ୍କର ଖାଇବା ପାଇଁ ମୁଁ ଏବେ ବନାଉଛି। ଏବେ ମୋର ସବୁ କାମ ସରିଲା। ଆପଣ ଦେଖିପାରୁଥିବେ ତ ପୁରା ଗରମ ବି ବହୁତ ଜୋରେ ହେଉଛି, ଝାଳ ମାଳ ହେଇଯାଇଛି ପୁରା। ମୁଁ ବାବା ମାଆଙ୍କୁ ସେପଟେ ଖାଇବାକୁ ବି ଦେଇଦେଲି, ସେ ସକାଳୁ କିଛି ଖାଇନଥିଲେ। ତ ମୁଁ ବର୍ତ୍ତମାନ ଖାଇବିନି, ମୁଁ ପରେ ଖାଇବି। ହଜବେଣ୍ଡ ଯାଇଛନ୍ତି ବାହାରକୁ, ସେ ଆସିଲେ ଆମେ ଖାଇବୁ, ମିଶିକି ଖାଇବୁ। ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେଇଯିବି, ତାପରେ ମୁଁ ଦେଖାହେଉଛି। ହାଇ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ରେଷ୍ଟ ନେଇସାରିକି ଏବେ ଆସିଛି ଛାତ ଉପରକୁ ଲୁଗାପଟା ନେବା ପାଇଁ। ଆଜି ଦେଖନ୍ତୁ, ଖରା ବହୁତ ଜୋରେ ହେଇଛି। ତ ଚାଲନ୍ତୁ ଦେଖିବା। ଏସବୁ ଆମର ଗଛ ଲାଗିଛି, ଦେଖନ୍ତୁ। ଏଇ ଗଛଟା ଆକ୍ଚୁଆଲି ମୁଁ ଆମ ଘରୁ ଆଣିଥିଲି। ଏଇଟା ହେଉଛି ଅନ୍ନପୂର୍ଣ୍ଣା ଗଛ। ବି ତଳ ଆଡ଼ୁ ଶୁଖିଗଲାଣି, କାହିଁକିନା ଆକୁ ମାଟି ଦରକାର ଗଛ ବଢ଼ିବା ପାଇଁ। ଟିକେ କୁଣ୍ଡରେ ଲାଗିଛି ତ ଇଏ ଟିକେ ଭଲକି ବଢ଼ି ପାରୁନି। ମୋତେ ଅନ୍ନପୂର୍ଣ୍ଣା ଗଛ ବହୁତ ଭଲ ଲାଗେ, ଖାସ କରି ଭାତରେ ପକେଇଲେ ଯେଉଁ ବାସ୍ନାଟା ହୁଏ ନା, ମୋତେ ଭଲ ଲାଗେ। ତ ଟାଉନ୍ ଜାଗାରେ ମିଳେନି, ବହୁତ ରେୟାର। ସେଥିପାଇଁ ମୁଁ ଗାଁରୁ ଯେତେବେଳେ ଯାଇଥିଲି ଘରକୁ ନେଇ ଆସିଥିଲି। ହେଇଗଲାଣି, ବର୍ଷା ହେଇଗଲାଣି। ତାପରେ ଦେଖନ୍ତୁ, ଏ ଛୋଟ ଛୋଟ ଗଛ ଗୁଡ଼ାକ ବି ସବୁ ଉଠିଲାଣି। ଇଏ ବି ଉଠିଛି ଏଇଠି। ଏଇ ଗଛର ସବୁ କ୍ଲିନ୍ କରିଦେବା। ଏ ଗଛ ଗୁଡ଼ା ରହିଲାରୁ ଗଛ ବି ଠିକ୍ସେ ବଢ଼ି ପାରୁନି। ତେଣୁ ତା ଭିତରେ ଭିତରେ ବି ସବୁ ଗଛ ହେଇଯାଇଛି। ପୁରା ଜୋରେ ପୁରା ମାଟିଟା ପୁରା ଜୋର ଧରି ନେଇଛି ଯେ ଗଛ ଗୁଡ଼ା ଉପୁଡ଼ୁନି। ତା ପାଇଁ ଗୋଟେ ଛୁରୀ ଆଣିକି ତାକୁ କାଟିଲେ ହେବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଏ ହେଉଛି ଆମର କ'ଣ କୁହନ୍ତି, ଭୃସଙ୍ଗ ପତ୍ର। ଇଏ ବି ଟାଉନ୍ ଜାଗାରେ ମିଳେନି, ସେଥିପାଇଁ ଉପରେ ଗଛ ଲାଗିଛି। ଆଉ ଇଏ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ଦେଶୀ ଧନିଆ ଗଛ, ଦେଶୀ ଧନିଆ ପତ୍ର, ଯେଉଁ ଆମର ଦେଶୀ ଧନିଆ ପତ୍ର। ଆର ବାସ୍ନାଟା ବଢ଼ିଆ ହୁଏ। ବାସ୍ନାଟା ବଢ଼ିଆ ହୁଏ। ଇଏ ଆମର ଛୋଟ ଛୋଟ ପୋଦିନା ହେଇଛି, ଏପଟେ ଆଲୋଭେରା ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଗଛ। ଏଇଟା କି ଗଛ ମୁଁ ଜାଣିନି। ଏଇଟା ଆକ୍ଚୁଆଲି ଆମ ଭଡ଼ାଟିଆ ରହିଛନ୍ତି, ସିଏ ଲଗେଇଛନ୍ତି ଏ ଗଛଟା। ମୁଁ ତାଙ୍କୁ ପଚାରିବି ନାହିଁ ଯେ ଏଇଟା କି ଗଛ, ପଚାରିଲେ ହେବ। ଏଇଟା ଆପଣ ବି ଯଦି ଜାଣିଛନ୍ତି, କମେଣ୍ଟ କରି ନିଶ୍ଚିତ ଜଣାଇବେ ଏଇ ଗଛର ନାଁଟା। ଏଇଟା ତ ଆପଣ ଦେଖିଲେ ଏବେ, ଇଏ ହେଉଛି ଅନ୍ନପୂର୍ଣ୍ଣା ଗଛ ଯେଉଁ। ଏବେ ଚାଲନ୍ତୁ ଦେଖିବେ, ଏଇଟା ହେଉଛି ଆମ ବାଡ଼ି ପଛପଟ। ଦେଖନ୍ତୁ, ଏଇଟା ସବୁ ଅଟୋମେଟିକ୍ ଗଛ, ଘାସ ଉଠି ଯାଇଛି ସବୁ। ଏ ତ ଦେଖିଥିବେ ଜଗନ୍ନାଥ।
ଜଗନ୍ନାଥ ମନ୍ଦିର ଏଇଟା। ଦେଖନ୍ତୁ, ଇଏ ଗୋଟେ ଟଗର ଗଛ, ଏଥିରେ ବହୁତ ବଡ଼ ବଡ଼ ଫୁଲ ହୁଏ। ଏବେ ଚାଲନ୍ତୁ, ଲୁଗାପଟା ସବୁ ନେଇକି ତଳକୁ ପଳେଇବା। ତଳେ ବି ଆହୁରି ବହୁତ ସାରା କାମ ଅଛି। ବାବୁ ବି ଆସିଯିବେ, ଲଞ୍ଚ ଟାଇମ୍ ବି ହେଇଗଲାଣି, ଖାଇବେ। ତ ଚାଲନ୍ତୁ, ଫଟାଫଟ କାମ ସାରିକି ପୁଣି ଆପଣଙ୍କ ସହିତ ସନ୍ଧ୍ୟାବେଳକୁ ଦେଖାହେଉଛି। ସନ୍ଧ୍ୟାବେଳେ ଆଜି ମାର୍କେଟ ଯିବାର ଅଛି, ଯଦି ଯିବାର ହୁଏ ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ସେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ।
वो पहली सी बारिश बनके बरस जाऊं।